ଇ ସାଇନ୍ ପ୍ରୋସେସ୍ ମାଧ୍ୟମରେ ଆପଣ ଆପଣଙ୍କର ଭୋଟର ଯେକୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ନାମ, ଠିକଣା, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଜେଣ୍ଡର, ମୋବାଇଲ ନମ୍ବର ଏଡ଼୍, ଠିକଣାରେ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ତ ଇ ସାଇନ୍ ପ୍ରୋସେସ୍ ମାଧ୍ୟମରେ କେମିତି ଆପଣ ଆପଣଙ୍କର ଭୋଟର କାର୍ଡ଼ରେ ଏହିସବୁ ପରିବର୍ତ୍ତନ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଥିଲି ଏହି ଭୋଟର ଫଟୋ କରେକ୍ସନ୍ ବିଷୟରେ ହିଁ, କିନ୍ତୁ ସେଇଟା ଇ ସାଇନ୍ ପ୍ରୋସେସ୍ ନଥିଲା, ସେତେବେଳେ ଇ ସାଇନ୍ ପ୍ରୋସେସ୍ ଏଡ଼୍ ନଥିଲା। ମୁଁ ସେଇ ଭିଡ଼ିଓରେ ବିନା ଇ ସାଇନ୍ରେ କେମିତି ଆପଣ କରିପାରିବେ ତାହା ମୁଁ ଜଣେଇଥିଲି। କିନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଇ ସାଇନ୍ ପ୍ରୋସେସ୍ରେ କେମିତି ଆପଣ ଆପଣଙ୍କର ଭୋଟର ଫଟୋରେ ଆପଣଙ୍କର ଏଇସବୁ ପରିବର୍ତ୍ତନ କରିପାରିବେ ତାହା ମୁଁ ଜଣେଇଛି। ପ୍ରୋସେସ୍ ସେମ୍ ରହିବ, କିନ୍ତୁ ଇ ସାଇନ୍ ପ୍ରୋସେସ୍ ଗୋଟେ ଏକ୍ସଟ୍ରା ଆମର ଭାରତ ସରକାର ଏଡ଼୍ କରିଛନ୍ତି ଏଇଥର। ତ ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଜଣେଇଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା।
ଯେକୌଣସି ବ୍ରାଉଜର ଆପଣ ଟାଇପ୍ କରିବେ, କ'ଣ ଟାଇପ୍ କରିବେ ନା ଭୋଟର ପୋର୍ଟାଲ ଟାଇପ୍ କରିବେ। ଯେମିତି ଭୋଟର ପୋର୍ଟାଲ ଟାଇପ୍ କରିବେ, ଆପଣଙ୍କ ସାମ୍ନାରେ voters.eci.gov.in official site, ଯେଉଁଟାକି ଭୋଟର ସର୍ଭିସ୍ ପୋର୍ଟାଲ ଆପଣଙ୍କ ସାମ୍ନାରେ ଓପେନ୍ ହେଉଛି, ସେଠାରେ ଆପଣ କ୍ଲିକ୍ କରିବେ। ଯେମିତି ସେଠାରେ ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଏଇଠି ଆପଣଙ୍କର ଡିଟେଲ୍ସ ଦେଖନ୍ତୁ ଶୋ କରୁଛି। ତ କ'ଣ କରିବେ ନା ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବେ। ଯଦି ଆପଣ ନୂଆ ୟୁଜର, ତ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ନୂଆ ୟୁଜର, ପ୍ରଥମେ ଆପଣଙ୍କୁ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ କେମିତି କରିବେ ଦେଖନ୍ତୁ, ଦେଖାଉଛି ଏଇଠି। ତ ଉପରେ ଦୁଇଟା ଅପସନ୍ ଅଛି ଦେଖନ୍ତୁ, ଏଇଟା ସାଇନ୍ ଅପ୍ କରିବେ ପ୍ରଥମେ। ଯଦି ଆପଣ ପୁରୁଣା ୟୁଜର୍ସ, ତ ଆପଣ ଲଗ୍ଇନ୍ କରିବେ ଏଠାରେ। ତ ଚାଲନ୍ତୁ, ପ୍ରଥମେ ସାଇନ୍ ଅପ୍ କରିକି ଆପଣଙ୍କୁ ଦେଖାଉଛି। ସାଇନ୍ ଅପ୍ରେ ଆପଣ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ରେସିଡେଣ୍ଟ ଇଲେକ୍ଟର, ଆମେ ତ ଇଣ୍ଡିଆରେ ହିଁ ରହୁଛୁ, ତ ଆମେ ଇଣ୍ଡିଆ ରେସିଡେଣ୍ଟରେ ହିଁ ସିଲେକ୍ଟ ହେଇକି ରହିଥାଉ। ତ ଆପଣ କ'ଣ କରିବେ ନା ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବର ଦେବେ। ଏଇଟା ଇମେଲ୍ ଆପଣଙ୍କୁ ଅପସନାଲ୍, ଏଇଟା ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ତାପରେ ଆପଣଙ୍କର ଏଇ କ୍ୟାପଚାଟିକୁ ଏଇ ବକ୍ସରେ ଫିଲ୍ କରିବେ। ଫିଲ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ।
ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯେଉଁଠିକି ଆପଣଙ୍କର ଫାର୍ଷ୍ଟ ନେମ୍ ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଏଇଟା ଆପଣଙ୍କ ନାଁ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କର ଲାଷ୍ଟ ନେମ୍ ଏଠାରେ ଦେବେ। ଆପଣଙ୍କ ପାସୱାର୍ଡ଼ ଏଠାରେ ଆପଣ ଫିଲ୍ କରିବେ ଏବଂ ନେକ୍ସଟ ମଧ୍ୟ ଆପଣ କନଫର୍ମ ପାସୱାର୍ଡ଼ ଆପଣଙ୍କର ପାସୱାର୍ଡ଼ ଫିଲ୍ କରିବେ ଏବଂ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିବେ। ତ ଚାଲନ୍ତୁ, ଫଟାଫଟ ଫିଲ୍ କରିକି ଆପଣଙ୍କୁ ଦେଖାଉଛି। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ନମ୍ବର ଆପଣ ରେଜିଷ୍ଟର କଲେ, ସେ ନମ୍ବର ଆପଣଙ୍କର ଗୋଟେ ଓଟିପି ଯିବ। ସେ ଓଟିପିଟାକୁ ଏଠାରେ ଫିଲ୍ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଯେଉଁ ପାସୱାର୍ଡ଼ଟି ଆପଣ ଦେଲେ ସେ ପାସୱାର୍ଡ଼ଟି ଷ୍ଟ୍ରଙ୍ଗ ଥିବା ଦରକାର, ଯେମିତିକି କିଛି ନ୍ୟୁମେରିକ୍ ଥିବ, କିଛି ଆଲଫାବେଟ୍ ଥିବ ଏବଂ କିଛି କ୍ୟାରେକ୍ଟର ଥିବ। ସେଇଭଳି ଆପଣ ପାସୱାର୍ଡ଼ଟି କରିବେ। ଏବଂ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଯେଉଁଟା ଆପଣଙ୍କର ଲେଖା ହେଇଛି, ସେଠାରେ ଆପଣ ଫାର୍ଷ୍ଟ ନେମ୍ରେ ଆପଣଙ୍କର ନାଁ ଦେବେ, ଲାଷ୍ଟ ନେମ୍ରେ ଆପଣଙ୍କର ଟାଇଟେଲ୍ ଦେବେ। ତ ସେଇଭଳି ଭାବରେ ଆପଣଙ୍କର ନାଁ ଫିଲ୍ କରିବେ। ଚାଲନ୍ତୁ, ଓଟିପିଟି ଆସିଯାଇଛି। ତ ଓଟିପିଟି ଫଟାଫଟ ଫିଲ୍ କରିକି ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ। ଯେମିତି ଆପଣ ଭେରିଫାଇ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଶୋ କରୁଛି ଦେଖନ୍ତୁ, "You are successful sign up, kindly login with your new."
ତ ସାଇନ୍ ଅପ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣ କ୍ଲିକ୍ କରିବେ ଲଗ୍ଇନ୍ରେ। ଚାଲନ୍ତୁ, ଫଟାଫଟ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ଏଠାରେ ଦେବେ। ଚାଲନ୍ତୁ, ଫଟାଫଟ ଦେଇଦେବା। ଦେଇସାରିଲା ପରେ ଆପଣଙ୍କର କ୍ୟାପଚା ଫିଲ୍ କରିବେ ଏବଂ ରିକ୍ୱେଷ୍ଟ ଓଟିପିରେ ଆପଣ କ୍ଲିକ୍ କରିବେ। ଯେମିତି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବରରେ ଗୋଟେ ଓଟିପି ଯିବ। ସେଇ ନମ୍ବରଟାକୁ ଏଠାରେ ଫିଲ୍ କରିବେ। ଚାଲନ୍ତୁ, ଓଟିପି ଆସିଯାଇଛି, ଫଟାଫଟ ଫିଲ୍ କରିଦେବା। ଫିଲ୍ କରିସାରିଲା ପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସେଠାରେ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ନାଁ ଶୋ କରିବ। ଆପଣ ଯେଉଁ ରେଜିଷ୍ଟର କଲାବେଳେ ଯେଉଁ ନାଁ ଦେଇଥିବେ, ସେଇ ନାଁ ଆପଣଙ୍କର ଏଠାରେ ଶୋ କରିବ। ଶୋ କଲା ପରେ ଆମେ ବର୍ତ୍ତମାନ ତଳକୁ ସ୍କ୍ରଲ୍ ଡାଉନ୍ କରିବା। ଦେଖନ୍ତୁ, ଆପଣଙ୍କର ସାମ୍ନାରେ ଶୋ କରୁଛି ଫର୍ମ ନମ୍ବର 8। ଏଇଟା ଦେଖନ୍ତୁ, ଫର୍ମ ନମ୍ବର 8। ଏଇଠି କ'ଣ କରିବେ? Fill form number 8 to get EPIC
With added and replacement of making of PW, ୟାନିକି ଆପଣଙ୍କର ଯେକୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ନାମ, ଠିକଣା ଏବଂ ସ୍ୱାମୀଙ୍କ ନାମ, ମୋବାଇଲ ନମ୍ବର, ଯେକୌଣସି ଜିନିଷ, ତ ଏଇଟାରେ ଆପଣ କ୍ଲିକ୍ କରିବେ। ଫୋନ୍ ନମ୍ବର 8, ଦେଖନ୍ତୁ ଏଇଠି ଦୁଇଟି ଅପସନ୍ ଅଛି, ଗୋଟେ ହେଲା ଫୋନ୍ ନମ୍ବର 8 ଏବଂ ଆଉ ଗୋଟେ fill phone number 8 overseas self correction only। ଯଦି ଆପଣ ନିଜର ହିଁ କରେକ୍ସନ୍ କରିବେ, ତ ଏଇ phone number 8 overseas self correction only ଏଠାରେ କ୍ଲିକ୍ କରିବେ। ଯଦି ଅନ୍ୟ ଜଣଙ୍କର ଆପଣ କରିବେ, ତ ଫୋନ୍ ନମ୍ବର 8ରେ ଆପଣ କ୍ଲିକ୍ କରିବେ। ଆପଣ ଫୋନ୍ ନମ୍ବର 8ରେ କ୍ଲିକ୍ କରିବେ ଯାହା, ଫୋନ୍ ନମ୍ବର 8 ସେଲ୍ଫ କରେକ୍ସନ୍ ମଧ୍ୟ ସେଇଆ, ଡିଟେଲ୍ସ ସେଠାରେ ସେମ୍ ହିଁ ଦେଖେଇବ ଆପଣଙ୍କୁ, ସେମ୍ ହିଁ ଅପସନ୍ ଆସିବ। ଯେମିତିକି ମୁଁ ଆଉ ଅନ୍ୟ ଜଣଙ୍କର କରିବି, ଦେଖନ୍ତୁ ଏଇଟାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଲ୍ଫ ଅଛି କିମ୍ବା ଅଦର୍ସ ଅଛି, ସେମ୍ ଅପସନ୍। ସେଲ୍ଫରେ କଲେ ବି ସେଇ ଅପସନ୍ ଆସିବ, ଅଦର୍ସ କଲେ ବି ସେଇ ଅପସନ୍ ଆସିବ। ତ ଚାଲନ୍ତୁ ମୁଁ ଅଦର୍ସ କରିକି ଆପଣ ଦେଖୁଛି। ଦେଖନ୍ତୁ, ଇପିକ୍ ନମ୍ବର ତାପରେ ଦେବେ, ଏଣ୍ଟର ଇପିକ୍ ନମ୍ବରରେ।
ଇପିକ୍ ନମ୍ବର ମାନେ ଆପଣଙ୍କର ଭୋଟର କାର୍ଡ଼ରେ ଯେଉଁ ନମ୍ବର ଲେଖା ଅଛି, ସେଇଟା ଇପିକ୍ ନମ୍ବର କୁହାଯାଏ।
ଦେଇ ସାରିଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ସବମିଟ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଆପଣଙ୍କର ଡିଟେଲ୍ସ ଏଠାରେ ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ଭୋଟର ଫଟୋରେ ଯେମିତି ଲେଖା ଅଛି ସେଇଭଳିଆ ଏଠାରେ ଶୋ କରିବ। ଏଠାରେ ଆପଣଙ୍କର ନାଁ ଶୋ କରୁଛି, ଦେଖନ୍ତୁ, ଆପଣଙ୍କର ସର୍ ନେମ୍, ଆପଣଙ୍କର relatives name, relatives sir name. ଯଦି ଆପଣଙ୍କର କନଫର୍ମ ହେଇଗଲା ଏଇଟା ଆପଣଙ୍କର, ତ କ'ଣ କରିବେ ନା ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କରିବେ ଯେମିତି, ତ ଆପଣଙ୍କୁ ଏଇଭଳିଆ ଚାରୋଟି ଅପସନ୍ ଶୋ କରିବେ। ଦେଖନ୍ତୁ, ଚାରୋଟି ଅପସନ୍। ସିଫ୍ଟିଂ ଅଫ୍ ରେସିଡେଣ୍ଟ, ଯଦି ଆପଣଙ୍କର ରେସିଡେଣ୍ଟରେ କୌଣସି ପରିବର୍ତ୍ତନ କରିବାର ଅଛି, ତ ଏଇଠି ସିଫ୍ଟିଂ ଅଫ୍ ରେସିଡେନ୍ସରେ ଆପଣ କ୍ଲିକ୍ କରିବେ। Correction of entries in existing electoral roll, ଆପଣଙ୍କର ଭୋଟର ଫଟୋରେ ଯେକୌଣସି ନାମ, ବାପାଙ୍କ ନାଁ, ସ୍ୱାମୀଙ୍କ ନାମ, ଠିକଣା ପରିବର୍ତ୍ତନ, ମେଲ୍ ଫିମେଲ୍, ଆପଣଙ୍କର gender, date of birth, mobile number add କରିବେ ଏଇଟାରେ। ସେଠାରେ ଏଇ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବେ। ତ 3 ନମ୍ବର ଅପସନ୍ଟା ହେଇଛି issue of replacement EPIC without correction। ଆପଣଙ୍କର ପୁରୁଣା ଭୋଟର ଫଟୋ, ଯେମିତିକି ଆପଣଙ୍କର ଆଗରୁ ଥିଲା, ଲାମିନେସନ୍ ହେଇକି ଆସୁଥିଲା ପେପରରେ, ସିମ୍ପଲ୍ ପେପରରେ, ତ ଆପଣ ପ୍ଲାଷ୍ଟିକ୍, ୟାନିକି ପ୍ଲାଷ୍ଟିକ୍ କାର୍ଡ଼ ଆପଣ ଚାହୁଁଛନ୍ତି, ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଆପଣଙ୍କର ପ୍ଲାଷ୍ଟିକ୍ କାର୍ଡ଼ଟି ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଘର ପାଖରେ ପହଞ୍ଚିବ। ସେଥିପାଇଁ ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ, 3 ନମ୍ବର ଅପସନ୍ରେ। ତ request for making as a person with disability, ଯଦି ଆପଣଙ୍କର ବିକଳାଙ୍ଗ କୌଣସି କ୍ଷେତ୍ରରେ ଅଛନ୍ତି, ତ ବିକଳାଙ୍ଗ ପାଇଁ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ତ ଏଇ ଅପସନ୍ରେ ଆପଣ କରିପାରିବେ, 4 ନମ୍ବର ଅପସନ୍ରେ। ତ ଆମେ କ'ଣ, ଆମର କ'ଣ ଦରକାର ଅଛି? ଆମର ଦରକାର ଅଛି କରେକ୍ସନ୍ କରିବାର ଅଛି। ତ କରେକ୍ସନ୍ କରିବା ପାଇଁ ହେଲେ correction of entries in existing electoral, ଏଇଠାରେ ଆପଣ କ୍ଲିକ୍ କରିବେ 2 ନମ୍ବର ଅପସନ୍ରେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ଓକେରେ ଏଠାରେ ଆସିବ, ଓକେରେ ଆପଣ କ୍ଲିକ୍ କରିବେ। ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣଙ୍କୁ ଦେଖନ୍ତୁ କେତେଟା ଷ୍ଟେପ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏତିକି ଷ୍ଟେପ୍, 1, 2, 3, 4, 5ଟି ଷ୍ଟେପ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଫଟାଫଟ ଷ୍ଟେପ୍ କମ୍ପ୍ଲିଟ୍ କରିଦେବା। ତ ପ୍ରଥମ ଷ୍ଟେପ୍ରେ ଆପଣଙ୍କୁ କୌଣସି ପରିବର୍ତ୍ତନ କରିବାର ନାହିଁ, ଏଠାରେ ନେକ୍ସଟ ଆପଣ କରିଦେବେ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କର ଏଠାରେ ବି କୌଣସି ଜିନିଷ ଆପଣଙ୍କୁ ନ ଦେଲେ ବି ଚଳିବ। ଯେଉଁଟାକି ରେଡ଼୍ ମାର୍କ ଆପଣଙ୍କ ଶୋ କରୁଛି, ସେଠାରେ ସେଇଗା ସବୁ ଆପଣଙ୍କୁ ଫିଲ୍ କରିବାର ଅଛି। ସେଇଗା ତ ଅଲରେଡ଼ି ଫିଲ୍ ହେଇକି ଅଛି। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ନେକ୍ସଟ କରିକି ନେକ୍ସଟ କରିଦେବା। ତ ଆମକୁ ସିରେ କୌଣସି ପରିବର୍ତ୍ତନ କରିବାନି, ଏଠାରେ ଆମେ ଆଗରୁ ହିଁ କରେକ୍ସନ୍ ପାଇଁ ଆପ୍ଲାଏ କରିଦେଇଛୁ। ତ ଆମେ ବର୍ତ୍ତମାନ ଏଠାରେ କ'ଣ କରିବା ନା କ'ଣ କ'ଣ ପରିବର୍ତ୍ତନ କରିବାର ଅଛି ଆମେ କରିବା। ଆଉ ତ ଏଠାରେ ଗୋଟେ ଆପଣଙ୍କୁ ଇନଫର୍ମେସନ୍ ଜଣାଉଛି, ଦେଖନ୍ତୁ ମ୍ୟାକ୍ସିମମ୍ ଚାରୋଟି ଅପସନ୍ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଚାରୋଟିରୁ ଅଧିକ ଆପଣ କରେକ୍ସନ୍ କରିପାରିବେ ନାହିଁ ଗୋଟେ ଥରରେ। ତ ଯେମିତି କରିବେ, ଆପଣଙ୍କ ନାଁ, gender, date of birth, relatives name, ଏତିକି ଚାରିଟା ଆପଣ କରିବେ, ନଚେତ୍ ଯେକୌଣସି ଚାରୋଟି ଆପଣଙ୍କୁ କରିବା ପାଇଁ ପଡ଼ିବ। ତ ଆମର କ'ଣ କରିବାର ଅଛି, ନାଁରେ ପରିବର୍ତ୍ତନ କରିବାର ଅଛି ଏବଂ ରିଲେଟିଭ୍ ଟାଇପ୍ସ ଠିକ୍ ଅଛି, ରିଲେଟିଭ୍ସ ନେମ୍ରେ ଆପଣ ପରିବର୍ତ୍ତନ କରିବାର ଅଛି ଏବଂ ମୋବାଇଲ ନମ୍ବର ଆଡ଼୍ କରିବାର ଅଛି। ଏଇ ତିନୋଟି ଜିନିଷ ଆମକୁ ଆଡ଼୍ କରିବାର ଅଛି। ଚାଲନ୍ତୁ ଆଉ ଗୋଟେ କରିଦେବା, ଡେଟ୍ ଅଫ୍ ବାର୍ଥରେ ଆମେ ମଧ୍ୟ ପରିବର୍ତ୍ତନ କରିଦେବା।
ଫାର୍ଷ୍ଟ ନେମ୍ ଏଠାରେ ଆମେ ଦେବା। ତ କ'ଣ ପରିବର୍ତ୍ତନ କରିବେ, ସେଇ ଅନୁସାରେ ଆମକୁ ନାଁ ଚୁଜ୍ କରିବା ପାଇଁ ପଡ଼ିବ। ଫଟାଫଟ ଲେଖିଦେବା। ଯେମିତି ଆପଣ ଇଂଲିଶରେ ଫିଲ୍ କରିବେ, ଆପଣଙ୍କର ଅଟୋମେଟିକ୍ ଓଡ଼ିଆରେ ଫେଚ୍ ହେଇକି ଆସିଯିବ। ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଶୋ କରୁଛି "You have filling name", ଆପଣଙ୍କର ଯାହା ନାଁ ଦେଲେ, "in form and same in going to print your EPIC, do you to process?" ମାନେ ଯାହା ଆପଣ ଦେଲେ ସେଇଟା ଇପିକ୍ ମାନେ ଭୋଟର ଫୋଟର ପ୍ରିଣ୍ଟ ହେଇକି ଆସିବ କି? ୟେସ୍। ଯଦି ହଁ, ୟେସ୍ରେ କ୍ଲିକ୍ କରିବେ ଏବଂ ତାପରେ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ। ଯାହା ଯାହା ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଅନୁସାରେ ଏଠାରେ କ୍ଲିକ୍ କରିକି ଆପଣ ଏଠାରେ ଦେଇଦେବେ। ତ ଆମର ଡେଟ୍ ଅଫ୍ ବାର୍ଥ ଫିଲ୍ କରିବାର ଅଛି। ତ ରିଲେଟିଭ୍ସ ନେମ୍ ଆମ ପରିବର୍ତ୍ତନ କରିବାର ଅଛି, ୟେସ୍ରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବର ଦେବେ, ଆପଣଙ୍କର କେଉଁ ନମ୍ବର ଦେବେ ସେଇ ନମ୍ବର ସେଠାରେ କ୍ଲିକ୍ କରିଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ଏଠି ସପୋର୍ଟିଂ ଡକ୍ୟୁମେଣ୍ଟସ୍ ଆପଣ ଦେବେ, କ'ଣ କ'ଣ ଦେବେ ଦେଖନ୍ତୁ। Type of supporting documents name, ତ କ'ଣ କ'ଣ ଦେବେ ଏଇଟା ଆପଣ ପୁସ୍ କରିକି ଦେଖିନେବେ। ଏଇଟା କହିଲା ବେଳକୁ ସମୟ ବହୁତ ଆପଣଙ୍କର ହେଇଯାଉଛି, ଭିଡ଼ିଓର ସମୟ ଲେନ୍ଥ ବହୁତ ବଡ଼ ହେଇଯାଉଛି। ତ ଫଟାଫଟ ଆଧାର କାର୍ଡ଼ କ୍ଲିକ୍ କରିବେ। ସପୋର୍ଟିଂ ଡେଟ୍ ଅଫ୍ ବାର୍ଥ ପାଇଁ ବି ମଧ୍ୟ ଆମେ ଆଧାର ଦେବା। ରିଲେଟିଭ୍ସ ଟାଇପ୍ସ ମଧ୍ୟ ଆମେ ଆଧାର ଦେବା। ତ ଏଠାରେ ଆପଣ ଅପଲୋଡ଼ କରିବେ। ଚାଲନ୍ତୁ, ଫଟାଫଟ ଆମେ ଅପଲୋଡ଼ କରିନେବା। ଯେମିତି ଆପଣ ଅପଲୋଡ଼ କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ସବୁ ଡକ୍ୟୁମେଣ୍ଟସ୍, ତ ନେକ୍ସଟ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ କ୍ଲିକ୍ କରିଦେବା। ତାପରେ ଏଠାରେ ଆପଣଙ୍କର ପ୍ଲେସ୍ ଦେବେ। ପ୍ଲେସ୍ ଫଟାଫଟ ଫିଲ୍ କରିଦେଉଛୁ। ନେକ୍ସଟରେ କ୍ଲିକ୍ କରିବେ। ଏଇ କ୍ୟାପଚାଟିକୁ ଏଠାରେ ଫିଲ୍ କରିବେ। ଆପଣ ଯେଉଁ ମୋବାଇଲ ନମ୍ବର ଦେବେ, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଯିବ। OTP ଏଠାରେ ଫଟାଫଟ ଫିଲ୍ କରିବେ। ଫିଲ୍ କରିସାରିଲା ପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ ଆପଣ କ୍ଲିକ୍ କରିବେ। OTPଟି ଆସିଯାଇଛି, ତ ଆମେ ଫଟାଫଟ ଫିଲ୍ କରିନେବା ଏବଂ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରିଭ୍ୟୁ ଆଣ୍ଡ ସବମିଟ୍ରେ ଆପଣ କ୍ଲିକ୍ କରିବେ, ତ ଆପଣଙ୍କର ଫର୍ମ ସମ୍ପୂର୍ଣ୍ଣ ରୂପେ ଓପେନ୍ ହେଇଯାଇଛି। ଦେଖନ୍ତୁ, ତ ଏଇଠି କ'ଣ କରିବେ ନା ଇ ସାଇନ୍ ଆଣ୍ଡ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଯେମିତି ସବମିଟ୍ରେ ସେତେବେଳେ କ୍ଲିକ୍ କରିବେ, ୟେସ୍ ଆଣ୍ଡ ନୋ ଅପସନ୍ ଆସିବ। ତ ୟେସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କର ଇ ସାଇନ୍ ପ୍ରୋସେସ୍ ରିଡାଇରେକ୍ଟ ହେଇଯିବ ଏବଂ ଏଠି କ'ଣ କରିବେ ନା ଆପଣଙ୍କର enter your Aadhaar number, Aadhaar number ଦେବେ ଏବଂ ଗେଟ୍ OTPରେ କ୍ଲିକ୍ କରିକି ଆପଣଙ୍କର OTP number ତଳେ ଦେବେ ଏବଂ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଚାଲନ୍ତୁ, ଫଟାଫଟ ଆମର ଆଧାର ନମ୍ବର ଦେଇଦେବା ଏବଂ ଗେଟ୍ OTPରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବର ଆଧାରରେ ଯେଉଁ ନମ୍ବର ଆପଣଙ୍କର ରେଜିଷ୍ଟର ଅଛି, ସେ ନମ୍ବର ଆପଣଙ୍କର ଗୋଟେ OTP ଯିବ। ସେ OTPଟିକୁ ଏଠାରେ ଏଣ୍ଟର କରିବେ ଏବଂ ଚେକ୍ ବକ୍ସରେ ଟିକ୍ ମାରିକି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ ଏବଂ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ନମ୍ବର ଦେଖାଉଛି। ଲାଷ୍ଟର ଆପଣଙ୍କ ଚାରୋଟି ଡିଜିଟ୍ ଆପଣଙ୍କୁ ଶୋ କରିବ, ସେଇ ନମ୍ବର ଆପଣଙ୍କର OTP ଯିବ। ତ ଚାଲ, ଆମର OTP submit ହେଇଗଲା, ରିଡାଇରେକ୍ଟ ହେଇଗଲା। ତ ଏଇଠି ଆପଣ ଚାହିଁଲେ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରିକି ରଖିବେ, ନଚେତ ଓକେରେ କ୍ଲିକ୍ କରିବେ। ଏକ୍ନୋଲେଜମେଣ୍ଟ ସ୍ଲିପ୍ ଡାଉନଲୋଡ଼୍ କରିକି ରଖିବା ହିଁ ଭଲ। ତ ପରେ ଆପଣ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଭୋଟର କାର୍ଡ଼ଟି କରେକ୍ସନ୍ ହେଲା କି ନାହିଁ।